ପୁରୀ ଦଳଚକଟା ଘଟଣାକୁ ନେଇ ଚର୍ଚ୍ଚା। ଘଟଣାର ବିଧିବଦ୍ଧ ତଦନ୍ତ ପାଇଁ ଉଠିଲା ପ୍ରଶ୍ନ। ମୃତକଙ୍କ ପରିବାରବର୍ଗ ସହ କଥା ହେଲେ ନବୀନ। ଖୁବ୍ ଶୀଘ୍ର ତଥ୍ୟ ଦିଆଯିବ ବୋଲି ଦିଆଗଲା ସୂଚନା। ପୁରୀରେ ୩ ଜଣ ଭକ୍ତଙ୍କ ପ୍ରାଣ ଯିବା ଘଟଣା ଏବେ ସବୁଠୁ ଚର୍ଚ୍ଚାରେ ରହିଛି। କେମିତି ଏତେ ବଡ଼ ଅଘଟଣ ଘଟିଲା, ତାହାର ଚାଲିଛି ତଦନ୍ତ। ରାଜ୍ୟ ସରକାର ଜିଲ୍ଲାପାଳ, ଏସ୍ପିଙ୍କ ସମେତ ଅନ୍ୟ ପଦାଧିକାରୀଙ୍କୁ ବଦଳି କରିଛନ୍ତି। ହେଲେ ଏତେ ବଡ଼ ଅଘଟଣ କେମିତି ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଗରୁ ରଥଯାତ୍ରାରେ ଅଘଟଣ ହୋଇଥିଲା, ହେଲେ ଶ୍ରୀଗୁଣ୍ଡିଚା ମନ୍ଦିର ଆଗରେ ଏମିତି ଘଟଣା କେବେ ଘଟିନଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ହୋଇଥିଲା। ଏଥିରେ ଡିଜିଙ୍କ ଠାରୁ ଆରମ୍ଭ କରି କନେଷ୍ଟବଳ ଯାଏଁ ସମସ୍ତେ କାର୍ଯ୍ୟରେ ଲାଗିଥିଲେ। ତଥାପି ବଡ଼ ଅଘଟଣ ହୋଇଗଲା। ଆଜି ଭୋରୁ ଏହି ଘଟଣା ହେବା ପରେ ପ୍ରଶାସନକୁ ଆଙ୍ଗୁଳି ଦେଖାଇଛନ୍ତି ସାଧାରଣ ଲୋକେ। ଆଇନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀଙ୍କ ଯାଏଁ ସମସ୍ତେ ଏଥିପାଇଁ ଦାୟୀ ବୋଲି କୁହାଯାଇଛି। କିଛି ଅଫିସରଙ୍କୁ ବଦଳି ଓ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଦେଲେ କାମ ସରିବନି, ବରଂ ଏହି ଘଟଣା ପାଇଁ କିଏ ପ୍ରକୃତରେ ଦାୟୀ ତାହାର ତଦନ୍ତ ହେବା ଦରକାର ବୋଲି କୁହାଯାଇଛି।
ଯେତେବେଳେ କୌଣସି ଜାଗାରେ କ୍ରାଉଡ୍ ହୁଏ, କ୍ରାଉଡ୍ ମ୍ୟାନେଜମେଣ୍ଟ ଦାୟିତ୍ୱରେ କିଏ ରହେ? ପୋଲିସ ତ ନା କିଏ? ପୋଲିସ ପ୍ରଶାସନିକ ମାଜିଷ୍ଟ୍ରେଟ୍ ତ। ତେଣୁ ପୋଲିସ ମାଜିଷ୍ଟ୍ରେଟ୍ ଥିଲେ କି ନାହିଁ ସେ ଜାଗାରେ, ଏଇଟା ତଦନ୍ତ ହଉ। ତଦନ୍ତ ହେବା ଦରକାର, ପୋଲିସ ମାଜିଷ୍ଟ୍ରେଟ୍ ସେ ଜାଗାରେ ଥିଲେ କି ନାହିଁ। ଯଦି ନଥିଲେ, ତାହେଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଇଟା ସରକାର କହିବେ।
ଆଜି ସକାଳେ ଯୋଉ ଘଟଣା ହେଇଛି, ତାର ଯାଞ୍ଚ ଚାଲିଛି और ଯେ କିଛି କରେକ୍ଟିଭ ମେଜର ଦରକାର ଅଛି, ସେଟା ନିଆଯାଉଛି।
ମୃତ୍ୟୁ ଖବର ପାଇବା ପରେ ମୃତକଙ୍କ ପରିବାର ବର୍ଗ ପୁରୀରେ ପହଞ୍ଚିଛନ୍ତି। ଏହି ଘଟଣା ପାଇଁ ସେମାନେ ଭାଙ୍ଗି ପଡ଼ିଥିବା ବେଳେ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି ହୋଇଛି। ସେହିପରି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଭଳି ଘଟଣାରେ ସେ ମର୍ମାହତ। ତାଙ୍କୁ ଏହି ଘଟଣା ବହୁତ ଦୁଃଖ ଦେଇଛି ବୋଲି ସେ କହିଛନ୍ତି।
I'm very sad about your mother's death. Please give my condolences to the whole family.
ପ୍ରଶାସନିକ ଅଧିକାରୀ ଜାଣିବା ଦରକାର, ମହାପ୍ରଭୁଙ୍କ ପହଡ଼ ହେଇଛି ମାନେ ଲୋକ ରହିବେ ଦର୍ଶନ କରିବା ପାଇଁ ଏବଂ ସେଇ ଗହଳି ଭିତରେ ଗୋଟେ ବଡ଼ ଟ୍ରକ୍ ଚାରମାଳ ସହ ଆସୁଛି ଏବଂ ତାକୁ ମଧ୍ୟ କୌଣସି ପୋଲିସ ଅଧିକାରୀ ବା ପ୍ରଶାସନିକ ଅଧିକାରୀମାନେ ନାହାନ୍ତି ଯେ ସେ ଚାରମାଳ ଟ୍ରକ୍ ଟିକି କାଢ଼େଇ ନେବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ, ଯାହାଫଳରେ ଏଭଳି ଦୁର୍ଘଟଣା ଘଟିଥିଲା।
ଜଗା ଦର୍ଶନ କରିବାକୁ ଆସିଥିବା ଭକ୍ତମାନେ ଆଜି ଆଖି ବୁଜିଛନ୍ତି। ଏହି ଘଟଣା ସମଗ୍ର ଓଡ଼ିଶାବାସୀଙ୍କୁ ମର୍ମାହତ କରିଛି। ଜଗନ୍ନାଥଙ୍କ ଧାମରେ ଏଭଳି ଅଘଟଣ ହେବା ବିରଳ। ହେଲେ ଏହି ବିରଳ ଘଟଣା ପାଇଁ କିଏ ଦାୟୀ, ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି, ଘଟଣାର ତଦନ୍ତ ଚାଲିଛି ଆଉ ଖୁବ୍ ଶୀଘ୍ର ସତ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ତେବେ କେବେ ଆସିବ ତଦନ୍ତ ରିପୋର୍ଟ ଆଉ ଦୋଷୀକୁ କି ପ୍ରକାର ଦଣ୍ଡ ମିଳିବ, ତାକୁ ହିଁ ଚାହିଁଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।